सब्सक्राइब कीजिए YouTube channel ममता किचन को और इस बेल आइकन को दबाइए ताकि आपको मिल सके सारे लेटेस्ट वीडियो सबसे पहले।
ନମସ୍କାର, ମମତା କିଚେନରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଛୁଞ୍ଚି ପତ୍ର ପିଠା କରିକି ଦେଖେଇବି। ଓଡ଼ିଆର ପାରମ୍ପରିକ ପିଠା ଛୁଞ୍ଚି ପତ୍ର ପିଠା। ତା ପାଇଁ ଦରକାର 250 ଗ୍ରାମ ଅରୁଆ ଚାଉଳ ନେଇଛି, ଗୁଡ଼ କିଛି ନେଇଛି, ଗୋଟିଏ ନଡ଼ିଆର କୋରା ନେଇଛି, କିଛି ରିଫାଇନ୍ ତେଲ ନେଇଛି। ତାକୁ ମୁଁ ଚିକଣ କରିକି ବାଟିଦେବି। ପାଣି ଦେଇକି ଚାଉଳକୁ ଭଲ ଭାବରେ ବାଟିଦେବି।